Hello everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଥିଲା, ଯେଉଁଥିପାଇଁ କି ମୁଁ ନିହାତି ମୋତେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାର ଥିଲା। କାରଣ ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ କହିବାକୁ ଯାଉଛି ନା, ଯଦି ମୁଁ ସେୟାର ଆପଣଙ୍କ ସହିତ ନ କରିବି, ତାହେଲେ ଇନ୍ ଫ୍ୟୁଚର୍ ମୁଁ ହିଁ ଆପଣମାନଙ୍କୁ ପୁଣି ଜବାବ ଦେବି। ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋ B.Ed exam crack ନ କରିପାରିଲି ୟା ଫିର୍ କିଛି। କାହିଁକିନା ଦେଖନ୍ତୁ, ଏବେ ଆମର ସ୍କୁଲ ଓପନ୍ ହେଇଗଲାଣି। ଆପଣ ଜାଣିଛନ୍ତି, ଆମେ ସିଟି 2 ଇୟର୍ ଟ୍ରେନିଂରେ ଅଛୁ ଆଣ୍ଡ ଏବେ ସ୍କୁଲ ଓପନ୍ ହେଇଗଲାଣି ଆଣ୍ଡ ସ୍କୁଲ 10ଟାରୁ ଆମର 4ଟା ଯାକେ ଚାଲୁଛି। ଓକେ, ଆଣ୍ଡ 10ଟାରୁ ଯେଉଁ 4ଟା ଯାକେ ସ୍କୁଲ ଚାଲୁଛି ନା, ତା ଭିତରେ ନା ଆପଣ ଆମର ବି କିଛି ପାଠପଢ଼ା ଅଛି, ଆମେ ବି ଟ୍ରେନିଂ ନେଉଛୁ, ଆମେ ପଢ଼ୁଛୁ, ତ ତା ଭିତରେ ତ ବି.ଏଡ଼୍ ପାଇଁ ପ୍ରିପାରେସନ୍ କରିବା ହେଇପାରିବନି ୟା ଫିର୍ ଆପଣ ଭିଡ଼ିଓ ବି ଏଡ଼ିଟିଂ ୟା ବନେଇବା କିଛି ବି ଆପଣଙ୍କର ହେଇପାରିବନି। ଏମିତି ଘରେ ଥିଲି ତ ଭିଡ଼ିଓ ବନେଇ ଦେଉଥିଲି। ଉପର ସେ ପୁଣି ଢେର ସାରା ଆସାଇନମେଣ୍ଟ ଦେଇ ଦେଉଛନ୍ତି, ଆମକୁ କରିବାକୁ ପଡ଼େ। ଯେତେବେଳେ ଆପଣ ଟ୍ରେନିଂ ନେବେ, ବି.ଏଡ଼୍ କିମ୍ବା ସିଟି ଆପଣ ପ୍ରିପାରେସନ୍ କରିବେ, ଟ୍ରେନିଂ ନେବେ, ସେତେବେଳେ ଆପଣ ଜାଣିବେ। ୱାନ୍ ସେକେଣ୍ଡ। ୟେସ୍, ସେତେବେଳେ ଆପଣ ଜାଣିବେ ବହୁତ ସାରା ଆସାଇନମେଣ୍ଟ ଥାଏ, TLM preparation କରିବାକୁ ପଡ଼େ ଆଣ୍ଡ ପଢ଼େଇବାକୁ ବି ଯିବାକୁ ପଡ଼େ ସ୍କୁଲମାନଙ୍କୁ। ଟିଚିଂ ତ ଆମର ଅଲମୋଷ୍ଟ ସରିଯାଇଛି ଫାର୍ଷ୍ଟ ଇୟର, ବଟ୍ ଆମର ଯେଉଁ ରହିଲା ଆସାଇନମେଣ୍ଟ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ବହୁତ ସାରା ଆସାଇନମେଣ୍ଟ ଦେଇଛନ୍ତି, ଯେଉଁଟାକି ସ୍କୁଲ ପିରିୟଡ଼କୁ ଛାଡ଼ିକି ଯେତେବେଳେ ଆପଣ ଘରକୁ ଆସୁଛନ୍ତି ନା, ତ ସେତେବେଳେ ଏସବୁ ଆସାଇନମେଣ୍ଟ ଲେଖି ଲେଖି ହିଁ ଆପଣଙ୍କର 6 ଟୁ 7 ଆୱାର ହିଁ ଚାଲିଯିବ। ବହୁତ ସାରା ଟାଇମ୍ ୱେଷ୍ଟ ହେଇଯିବ ଆଣ୍ଡ ସେଥିପାଇଁ ବିଲକୁଲ ପଢ଼ିବା ପାଇଁ ବିଲକୁଲ ଟାଇମ୍ ବି ମିଳୁନି। I mean, ବହୁତ କଷ୍ଟ ଲାଗୁଛି ଯେତେବେଳେ କି ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ ଆଣ୍ଡ ଯେତିକି ଆୱାର ଆପଣ ସେ ଏକ୍ଜାମ୍ ପାଇଁ ଦେବାକୁ ଚାହୁଁଥିବେ, ଆପଣ ସେତିକି ଆୱାର ଦେଇପାରୁନଥିବେ। ଆପଣଙ୍କର ଆଉ ଗୋଟେ ସେଇ ଟାଇମ୍ଟା ଆପଣ ଆଉ କେଉଁଠି ୟୁଟିଲାଇଜ୍ କରୁଥିବେ ଅବଭିୟସଲି। ତ ଯେମିତିକି ଆମେ ଟ୍ରେନିଂ ନେଉଛେ, ତ କିଛି ନିୟମ ନୀତି ନିୟମ ଭିତରେ ଆମକୁ ବନ୍ଧା, ଆମେ କିଛି ରୁଲ୍ ରେଗୁଲେସନ୍ ଅଛି ଯେଉଁଟାକୁ ଫଲୋ କରିବାକୁ ପଡ଼ିବ। ତ ସ୍କୁଲ କଣ୍ଟିନ୍ୟୁ ବି କରିବାକୁ ପଡ଼ିବ, because attendance ବି ଦରକାର ଯେ, କାରଣ ସିଟିର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଅଛି ଅଗଷ୍ଟ ମାସରେ। ତାପରେ OTET exam ବି ବାହାରିଲାଣି। ଆପଣ ସିଟି କରନ୍ତୁ ଚାହେ ବି.ଏଡ଼୍ କରନ୍ତୁ, ଯଦି ଆପଣ OTET କି OSSTET clear ନ କରିବେ ନା, ଆପଣ ମାନେ ଚାକିରି ତ ଦୂର, ମାନେ ଆପଣ ଚାକିରି ପାଇଁ ଏଲିଜିବଲ୍ ହିଁ ହେବେନି। ତ ଯେମିତି ବି ହଉ ଆପଣଙ୍କୁ OTET clear କରିବାକୁ ପଡ଼ିବ। ତ ମୋ ଫାର୍ଷ୍ଟ ଅଫ୍ ଅଲ୍ ମୋ ଲକ୍ଷ୍ୟ ରହିଲା OTET ଉପରେ, କାରଣ OTET ଯଦି କ୍ଲିୟର୍ ନ କରୁଛି ନା, ମୁଁ ଟିଚର୍ ହେଇପାରିବିନି, ଅଣ୍ଡରଷ୍ଟାଣ୍ଡ? ଆଣ୍ଡ ବାକି ରହିଲା ବହୁତ ସାରା, ଏତେ ସାରା ୱାର୍କ ଲୋଡ଼୍ ପଡ଼ୁଛି ନା, ମାନେ ଏତେ ସାରା ଆସାଇନମେଣ୍ଟ ଲେଖା ଲେଖି ଆଡ଼ୁ ସାଡ଼ୁ। ତାପରେ ପୁଣି ଆମେ ମେସ୍ରେ ରହୁଛୁ, ନିଜେ ରୋଷେଇ କରି ଖାଇବା ହଉ, ନିଜର ପର୍ସନାଲ୍ ବି କିଛି ମାନେ ଟାଇମ୍ ଅଛି, ଯେମିତିକି ନିଜ ସହିତ ମାନେ ଆପଣଙ୍କର ଗାଧେଇବା, ଖାଇବା ଏସେଟ୍ରା ଏସେଟ୍ରା ଆପଣ ଛାଡ଼ି ହିଁ ଦିଅନ୍ତୁ, ସିଏ ତ ଦିନକୁ 3 ଟୁ 4 ଆୱାର ଆପଣଙ୍କର ଯିବ। ତା ସହିତ ଆପଣଙ୍କର ସ୍କୁଲ ଟାଇମ୍, ପୁଣି ବହୁତ ସାରା ଆସାଇନମେଣ୍ଟ, ମାନେ ବିଲକୁଲ ଟାଇମ୍ ବି ହେଉନି। ତ ବହୁତ ଜଣ ପିଲା ରିକ୍ୱେଷ୍ଟ କରୁଥିଲେ। ମୁଁ ସେମାନଙ୍କ ନାଁ ତ ପର୍ଟିକୁଲାର ସମସ୍ତଙ୍କ ନାଁ ନେଇପାରିବିନି, ବଟ୍ କିଛି ଜଣ ଅଛନ୍ତି ଯେଉଁମାନେ କି ବହୁତ ହି ଖାସ୍, ସେମାନେ ସବୁବେଳେ ମୋ ଚ୍ୟାନେଲରେ ମେସେଜ୍ କରନ୍ତି, କମେଣ୍ଟ ସେକ୍ସନରେ ମେସେଜ୍ କରନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ଟିଚିଂ ଆପ୍ଟିଚ୍ୟୁଡ଼୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ଆପଣ ଆଣନ୍ତୁ, ଥିଓରି ପାର୍ଟ ଆଣନ୍ତୁ। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ଥିଓରି ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ମୁଁ କରି ବି ଦେଇଥାନ୍ତି, ବଟ୍ ଆପଣଙ୍କ ପାଇଁ ଭିଡ଼ିଓ ବନେଇଲା ବେଳେ ମୋତେ ପ୍ରୋବ୍ଲେମ୍ ହେଉନି, କାରଣ ପାଠଟା ମୁଁ ଜାଣିଛି ଯେତିକି ଆପଣମାନଙ୍କ ସହିତ ସେୟାର କରିଦେଉଛି ମୋ ନୋଟ୍ସ ଥ୍ରୋରେ। ବଟ୍ ଯେତେବେଳେ ଏଡ଼ିଟିଂ କରୁଛି, ପୋଷ୍ଟିଂ କରୁଛି, ବହୁତ ହି ସମୟ ଲେନ୍ଦି ଟାଇମ୍, ମାନେ ଟାଇମ୍ ଟେକିଂ ନେଉଛି। ଏମିତିକି ମୋ ସହିତ ଆଉ କିଏ ନାହାନ୍ତି କି ମୋ ଭିଡ଼ିଓ ଆଉ କିଏ ଏଡ଼ିଟିଂ କରିଦେବ କି ଆଉ କିଏ ପୋଷ୍ଟିଂ କରିଦେବ, ମୁଁ ବାସ୍ ଭିଡ଼ିଓ ବନେଇଦେବି। I hope you understand. So and ମୁଁ ଯଦି ଏଇଥିରେ ହିଁ ଭିଡ଼ିଓ, ମାନେ ଏଇଥିରେ ହିଁ ମୋର ଟାଇମ୍ ସାରିଦେବି ନା, ତ ମୁଁ ମୋର ସ୍କୁଲର ଯାହା ବି କିଛି ଟାସ୍କ ଅଛି, ଯେମିତିକି ଆସାଇନମେଣ୍ଟ ଲେଖିବା ହଉ, ଯାହା ବି ହଉ, ମୁଁ ସେଇଟା କମ୍ପ୍ଲିଟ୍ କରିପାରିବିନି। ଓକେ, ଆଣ୍ଡ ଆମକୁ ଟାଇମଲି ବି ଆସାଇନମେଣ୍ଟ ଦେବାର ବି ଅଛି, ଡିପୋଜିଟ୍ ବି କରିବାର ଅଛି ଆଣ୍ଡ ବହୁତ ସାରା ଅଲଗା କିଛି ୱାର୍କ ବି ଆମ ସ୍କୁଲରେ ରହୁଛି। ତ ସେଥିପାଇଁ I am ସରି, ମୁଁ ଆପଣମାନଙ୍କ ପାଇଁ ଥିଓରି ପାର୍ଟ ଆଣିପାରିବିନି, ବଟ୍ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ପର୍ ଡେ ଆପଣମାନଙ୍କ ପାଇଁ 10 ରିଜନିଂ କୋଶ୍ଚିନ୍, ତା ସହିତ ଆପଣମାନଙ୍କ ସହିତ ମୁଁ ଇଂଲିଶ ସେୟାର କରିବି। ଓକେ, ଇଂଲିଶର ଗ୍ରାମାର ସେୟାର କରିବି। ତା ସହିତ ଆପଣମାନଙ୍କ ପାଇଁ ମୁଁ ଡେଲି ଗୋଟେ ଇୟର୍ ଯାହା ହେଲେ ଯେକୌଣସି ଗୋଟେ ଇୟର ଗୋଟେ ସିଫ୍ଟର ଜେନେରାଲ୍ ଆୱାରନେସ୍ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ର କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କରିବି। ୱାନ୍ସ ଆମର ବିଏଡ଼୍ର ହଉ, ସିଟିର ହଉ, ଜେନେରାଲ୍ ଆୱାରନେସ୍ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ର କୋଶ୍ଚିନ୍ ଆପଣମାନଙ୍କ ସହିତ କମ୍ପ୍ଲିଟଲି ମୁଁ ସେୟାର କରିଦେଉଛି, ଦେନ୍ ତାପରେ ମୁଁ ହିଷ୍ଟ୍ରି ୟା ଜୋଗ୍ରାଫି ୟା ଯାହା ବି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଦେଖନ୍ତୁ, ମୋତେ ତ ପଢ଼ିବାକୁ ବିଲକୁଲ ବି ଟାଇମ୍ ହେଉନି, ମୁଁ ଟାଇମ୍ ହିଁ ଦେଇପାରୁନି। ତ ମୋତେ ବହୁତ କଷ୍ଟ ଲାଗୁଛି ଏଇଟା କହିବା ପାଇଁ କି କ'ଣ ବିଏଡ଼୍ ଏକ୍ଜାମ୍ ମୋ ଦ୍ୱାରା କ୍ରାକ୍ ହେବ। କାରଣ ଦେଖନ୍ତୁ, ଆପଣ ଏକ୍ଜାମ୍ ପାଇଁ ପଢ଼ି ପାରିବେନି, ଆପଣ ଏକ୍ଜାମ୍କୁ, ସରି, ଆପଣ ଏକ୍ଜାମ୍କୁ ଟାଇମ୍ ହିଁ ଦେଇପାରିବେନି, ତ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେବାର ପସିବିଲିଟି କେତେ ବା ଅଛି, ଆପଣ ନିଜେ କୁହନ୍ତୁ। ଆଣ୍ଡ ଏମିତିରେ ବି ମୋ ପାଇଁ ବିଏଡ଼୍ କ୍ରାକ୍ କରିବା ଏତେ ବଡ଼ କଥା ନୁହେଁ। ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଏଇଟା ନୁହେଁ କି ମୁଁ ବିଏଡ଼୍ ଏକ୍ଜାମ୍ କ୍ରାକ୍ କରିବି। ବାସ୍ ମୁଁ ବିଏଡ଼୍ ଏକ୍ଜାମ୍ ଏଇଥିପାଇଁ କ୍ରାକ୍ କରିବାକୁ ଚାହୁଁଥିଲି because ମାନେ ମୁଁ ନା ଗୋଟେ ଗୁଡ଼ୱିଲ୍ ପାଇବାକୁ ଚାହୁଁଥିଲି। କାରଣ ଯଦି ମୁଁ ବିଏଡ଼୍ ଏକ୍ଜାମ୍ ଗୋଟେ ମାସ ଭିତରେ କ୍ରାକ୍ କରିଦେଉଛି, ତାହେଲେ ମୁଁ ବହୁତ ପିଲାଙ୍କୁ ଗାଇଡ଼୍ କରିପାରିବି କି ସେମାନେ କେମିତି କେମିତି ୱେରେ ପଢ଼ିବେ, କେମିତି କେମିତି ୱେରେ ପଢ଼ିଲେ ଏକ୍ଜାମ୍ କ୍ରାକ୍ ହେଇଯିବ। ଏକ୍ଜାମ୍ କ୍ରାକ୍ ହେଇ ହିଁ ଯିବ, ଆପଣ ବିଲିଭ୍ କରନ୍ତୁ, ଏକ୍ଜାମ୍ କ୍ରାକ୍ ହେଇ ହିଁ ଯିବ ଆପଣମାନଙ୍କର। ଆମ ପାଖରେ ଦେଖନ୍ତୁ, ଆମର 10ଟାରୁ 4ଟା ସ୍କୁଲ ରହିଲା, ବହୁତ ସାରା ଟାସ୍କ ରହିଲା, ଆମକୁ କମ୍ପ୍ଲିଟ୍ କରିବାର ଅଛି, ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି, ପ୍ରୋଜେକ୍ଟ, ତା ସହିତ ଆସାଇନମେଣ୍ଟ, ବହୁତ କିଛି ଏମିତି ଅଲଗା ସବୁ ଆକ୍ଟିଭିଟି ଅଛି। ସୋ ଆମେ ବାହାରେ ରହୁଛୁ, ନିଜେ ରୋଷେଇବାସ କରି ଖାଇବାକୁ ପଡ଼ୁଛି, ବହୁତ ସାରା ଅଲଗା କାମ ବି ରହୁଛି। ବଟ୍ ଆପଣମାନେ ଯଦି ଘରେ ରହୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣମାନେ କରିପାରିବେ, ଏତିକି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଫିର୍ ବି ମୁଁ ମୋ ପଢ଼ାପଢ଼ି ତ କଣ୍ଟିନ୍ୟୁ କରିବି, because BEd ନହେଲା ନାହିଁ, OTET ପାଖାପାଖି ସିମିଲାର ଆପଣଙ୍କର ସିଲାବସ୍ ରହୁଛି, ତ OTET ବି କ୍ରାକ୍ କରିବା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ସେଥିପାଇଁ ମୋତେ ଲାଗୁନି କି ବିଏଡ଼୍ ଏକ୍ଜାମ୍ ପାଇଁ ମୁଁ ଏତେ ଟାଇମ୍ ଦେଇପାରିବି। ଆଣ୍ଡ ଏତେ ଯେମିତିକି ଦେଖନ୍ତୁ, ଘରେ ଥାଇକି ଯେତିକି ରିଭିଜନ୍ କରୁଥିଲି, ମୋତେ ଲାଗୁନି କି ମୁଁ ସ୍କୁଲ ଯାଇକି ଏତେ ଟାଇମ୍ ମ୍ୟାନେଜମେଣ୍ଟ କରିକି ମୁଁ ପଢ଼ା ପ୍ରତି ଧ୍ୟାନ ଦେଇପାରିବି, because ଆମର ସିଟିର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବି ରହିଯାଉଛି। ଓକେ, ସୋ I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୋତେ ବି ବହୁତ କଷ୍ଟ ହେଉଛି ଏଇଟା କହିଲା ବେଳକୁ କି ବିଏଡ଼୍ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ ପାଇଁ ଟାଇମ୍ ହିଁ ବାହାର କରିପାରୁନି। ବଟ୍ ଆପଣମାନଙ୍କୁ ଯେତିକି ବି ମୋ ଦ୍ୱାରା ସମ୍ଭବ ହେଲ୍ପ କରିବା ମୁଁ କରିବି। ଆଣ୍ଡ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଯେତିକି ଜଣ ଆପଣ ବି ଅଛନ୍ତି, ସମସ୍ତଙ୍କୁ କ'ଣ କରିବି ନା, ଯେଉଁ ଯେଉଁ ଟିଚର୍ ମାନେ ସବୁ ବେଷ୍ଟ ୱେରେ ପଢ଼ାଉଛନ୍ତି ବା ଆପଣଙ୍କର ଭଲ କ୍ୱାଲିଟି କଣ୍ଟେଣ୍ଟ ପଢ଼ାଉଛନ୍ତି ବା ଆପଣଙ୍କ ଏକ୍ଜାମ୍ ରିଲେଟେଡ଼୍ ଯେଉଁ ବି କୋଶ୍ଚିନ୍ ଆସିପାରେ, ଯେଉଁ ଟିଚର୍ ମାନେ ସେଇ ଟାଇପ୍ର ପଢ଼ାଉଛନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରିଦେବି। ତ କାହିଁକିନା ଦେଖନ୍ତୁ, ଆପଣମାନେ କହିବେନି କି ମୁଁ ପର୍ଟିକୁଲାର କେଉଁ ଟିଚର୍କୁ ମାନେ ସପୋର୍ଟ କରୁଛି, କାହାକୁ ସପୋର୍ଟ କରୁନି, ସେମିତି ନୁହେଁ। ବହୁତ ଜଣ ବିଗନର୍ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ବିଏଡ଼୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଠିକ୍ସେ ଜାଣିନାହାନ୍ତି କି କେଉଁ କେଉଁ ଟିଚର୍ ମାନେ ବି ଆହୁରି ୟୁଟ୍ୟୁବ୍ରେ ଆଭେଲେବୁଲ୍ ଅଛନ୍ତି। ମେ ବି ସେମାନେ ସେ ଟିଚର୍ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ବି ପାରିନଥିବେ। ତ ମୁଁ ଆପଣମାନଙ୍କୁ ବାସ୍ ଏତିକି ହେଲ୍ପ କରିବି, ତ ବେଷ୍ଟ ଟିଚର୍ମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ସେଇଠୁ ଯାଇକି ଆପଣଙ୍କ ପ୍ରିପାରେସନ୍ କରିପାରିବେ। Okay, I hope you understand. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ପ୍ରିପାରେସନ୍ ବହୁତ ହି ଭଲ ଭାବେ କରିବେ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆପଣମାନଙ୍କ ସହିତ ପ୍ରତିବର୍ଷର ଗୋଟେ ପ୍ରିଭିୟସ୍ ଇୟର୍ର ଆପଣଙ୍କର teaching aptitude, general awareness and ଆପଣଙ୍କର ରିଜନିଂର କୋଶ୍ଚିନ୍ ସେୟାର କରିବି। ୱାନ୍ସ ଏସବୁ କ୍ଲିୟର୍ ହେଇଗଲା, ଦେନ୍ ତାପରେ ଆମେ ଅଲଗା କେଉଁ ଟପିକ୍କୁ ଜମ୍ପ କରିବା। ଏମାଲ ତ ମୁଁ ଆପଣଙ୍କର କରେଇ ଦେଇଛି, ଆଉ ଯେଉଁ କିଛିଟା କୋଶ୍ଚିନ୍ ପେପର୍ ରହିଛି, ଟ୍ରାଏ କରୁଛି କିଛି ଦିନ ଭିତରେ କମ୍ପ୍ଲିଟ୍ କରେଇ ଦେବା ପାଇଁ। ଅଦରୱାଇଜ୍ ଆପଣ ପଢ଼ାପଢ଼ି କରନ୍ତୁ, ବେଷ୍ଟ ୱେରେ କରନ୍ତୁ। ଆଣ୍ଡ କନସେପ୍ଟ କ୍ଲିୟର୍ ପାଇଁ ମୋତେ ବହୁତ ହି ଭଲ ଲାଗନ୍ତି ଲକ୍ଷ୍ମୀଧର ସାର୍, ଆପଣ ସେଇଠୁ ହିଁ ପଢ଼ନ୍ତୁ। ଆଣ୍ଡ ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବି ଆଣିବି, କେମିତି ଆପଣ ପ୍ରତ୍ୟେକଟି ଟପିକ୍ରେ କେମିତି ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ଲାଇକ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ହଉ, ଜେନେରାଲ୍ ଆୱାରନେସ୍ ହଉ। ଆକ୍ଚୁଆଲି ହୁଏ କ'ଣ ନା, ଏସବୁ ଚାପ୍ଟର ଗୁଡ଼ା ଯେହେତୁ ମାନେ ଆମର ଓଡ଼ିଆରେ ଯଦି ଥାନ୍ତା କୋଶ୍ଚିନ୍ ନା, ଆମେ ବୁଝିକି କିଛିଟା ବି ଆଟେଣ୍ଡ କରିପାରିଥାନ୍ତେ। ବହୁତ ସବୁଯାକ କୋଶ୍ଚିନ୍ ଯେହେତୁ ଇଂଲିଶରେ ଆସୁଛି, ତାର ୱାର୍ଡ଼ ଗୁଡ଼ା ଆମ ପାଇଁ ଗୋଟେ ଗୋଟେ ନୂଆ ଏମିତି ଆସୁଛି କି ଆମେ ବୁଝି ହିଁ ପାରୁନାହାନ୍ତି କୋଶ୍ଚିନ୍, ତ ଆଟେଣ୍ଡ ବି କେମିତି କରିବା? ତ ସେଇଟା ହିଁ ଆମ ପାଇଁ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ଆପଣ କ'ଣ କ'ଣ ବି ମାନେ ତାର ସଲ୍ୟୁସନ୍ କ'ଣ ଆପଣଙ୍କ ପାଇଁ ରହିବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ପର୍ଟିକୁଲାର ଟପିକ୍, ଗୋଟେ ଗୋଟେ ଚାପ୍ଟର ପାଇଁ ଆଣିବି, ଯାହା ହେଲ୍ପରେ କି ଆପଣ ପ୍ରିପାରେସନ୍ ବହୁତ ହି ଭଲସେ କରିପାରିବେ। ଓକେ, ପ୍ରଣାମ।